ଡ୍ରାମା ଦେଖିବାକୁ ଯିବ, ତମ ଘରେ ଏଠି ପୋଡ଼ା ହବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ପୁଣି ଆଜି ଆମେ ଗୋଟେ ଚ୍ୟାଲେଞ୍ଜର ଭିଡ଼ିଓ ନେଇକି ପଳେଇ ଆସିଲୁ। ଆଜି ହେଲା ଦହି ପଖାଳ, ତା ସହିତ ଆଇଟମ ହେଇଛି ଆଳୁ ଭର୍ତ୍ତା, ଶାଗ
ଶାଗ ଭଜା ଆଉ ଆଳୁ କଲରା ବେସର ଦିଆ ଆଉ ପାମ୍ପଡ଼। ସବୁ ଆଇଟମ କିଏ କରୁଛନ୍ତି ଜାଣିଛନ୍ତି? ମୁଁ କରିଛି। ଖାଲି ଆଳୁ ଭର୍ତ୍ତା ଛାଡ଼ି, ସରି, ପଖାଳ ଭାତରେ ଖାଲି ଟିକେ ଛୁଙ୍କ ଦେଇଛନ୍ତି, ଖାଲି ଇନ୍ତି ଇନ୍ତି ହଉଛନ୍ତି।
ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଗୀତ ବାଜୁଛି, ମାନେ ଆମେ ପୁରା ଡରି ଡରିକା ଭିଡ଼ିଓ କରୁଛୁ। ଯଦି କପି ରାଇଟ୍ ନ ଆସିବ, ତାହେଲେ ଭଏସ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ଆଜି ବିଶେଷ କିଛି କହି ହଉନି। ଆଜି ତ ହେଇଛି ବେସର ଦିଆ କଲରା ଆଳୁ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼। ତାଙ୍କର ଗୋଟେ ସାଇଡ୍ରେ, ମୋର ଗୋଟେ ସାଇଡ୍ରେ। ଆଉ ପନିଶମେଣ୍ଟ ବହୁତ ହାର୍ଡ ଅଛି। ଆର
ସବୁବେଳେ ପନିଶମେଣ୍ଟ ଦଉଛନ୍ତି, କିନ୍ତୁ ମତେ କହୁନାହାନ୍ତି କଣ ପନିଶମେଣ୍ଟ।
ଜମା କୁହାହବନି ଏଟା, ଲାଷ୍ଟରେ ତମେ ଜାଣିବ। ଆମର ଭାଇ ଭଉଣୀ ମାନେ ଯୋଉମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ତମେ ଏକୁଟିଆ ଜାଣିବ।
ଏ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେବେ ନିହାତି।
ସାଙ୍ଗମାନେ, ଭିଡ଼ିଓଟା ଲାଇକ୍ କରିଦେବେ,
ଲାଇକ୍ ଜମା କରୁନାହାନ୍ତି।
ଲାଇକ୍ କରିଦେବେ ସାଙ୍ଗମାନେ। ଆମେ ତ କେତେ କଷ୍ଟରେ କରୁଛୁ ଜାଣିଛନ୍ତି? ଏତକ ଆଇଟମ କରିବାକୁ ନିହାତି 3 ଘଣ୍ଟା ଲାଗିଲା। ମାନେ ଏତକ ଏତିକି ଖାଲି ଭାତ କରାହେଲା, ଭାତରେ ପଖାଳ ଦିଆହେଲା, ଛୁଙ୍କ ଦିଆହେଲା, ଏଇଟା କରାହେଲା, କୁହନ୍ତୁ।
ଲାଇକ୍ କରିଦେବେ ପ୍ଲିଜ, ସମସ୍ତେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ସାରିଲା ପରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗପିବାନି, ଭୋକ ବି ପ୍ରବଳ ଜୋରେ ହେଲାଣି। ଯିଏ ହାରିବ ତ ପନିଶମେଣ୍ଟ ପୁରା ବହୁତ ଟଫ୍ ଅଛି। ଶୁଖିଲା ଲଙ୍କାଟା ଭାଙ୍ଗିଲେ ହିଁ ଟେଷ୍ଟ ଲାଗିବ। ବଢିଆ ଆଉ। ମୁଁ ଜିତିବି ନା? ମୋ ପାମ୍ପଡ଼ ମୁଁ ମୋର କିଛି ନିଅନି।
କୋଉଟା ତମର? ଲୁଣ ପକେଇନ କି ଭାତରେ? କୋଉଟା? ଧର ଧର, ଡବାଟା ଧର। ଆମେ ଲୁଣ ପକେଇବା।
ଦିଅ, ଆଉ ଟିକେ ଲୁଣ ପକେଇବା, ଆଉ ଟିକେ ଗଲେ।
ଆଉ ଆଳୁ।
ୟମି।
ସବୁଠୁ ବେଟର ପଖାଳ।
ଓଡ଼ିଆଙ୍କର ପ୍ରିୟ ଖାଦ୍ୟ।
ଟିକେ ଭାତରେ ଟିକେ ଲଙ୍କା ଚକଟି ଦେଲି, ରାଗ ରାଗ ଟିକେ ଲାଗିବ ବୋଲି।
ସାଙ୍ଗମାନେ, ଟିକେ ମ୍ୟୁଜିକ୍ ବନ୍ଦ ହେଲା। ଯଦି ମ୍ୟୁଜିକ୍ ସହିତ ତ ଦେଇପାରିବୁ ଭଲ କଥା। ପୁଣି ଷ୍ଟାର୍ଟ ହେଇଗଲା। ତ ହଁ। ସାଙ୍ଗମାନେ ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆମେ ଖାଇବା ଚ୍ୟାଲେଞ୍ଜ କରିଥିଲୁ ଆଜି, ପୁରା ଦେଶୀ ଖାଇବା ହେଇଥିଲା। ଆପଣମାନେ ତ ଅଧା ଖାଇବାରୁ ଦେଖିଥିବେ କି ବନ୍ଦ ହେଲା। କିଛି ଗୋଟେ ହଠାତ୍ ଗୋଟେ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ବନ୍ଦ କରିବା ପାଇଁ ପଡ଼ିଲା ଭିଡ଼ିଓ। ଗୀତ ବାଜୁଛି, ଅପେକ୍ଷା କରି କରିକି ଏପର୍ଯ୍ୟନ୍ତ ହେଇଗଲାଣି, 4ଟା 20 ହେଇଗଲାଣି।
କିନ୍ତୁ ଗୀତ ଜମା ଏପର୍ଯ୍ୟନ୍ତ ବନ୍ଦ ହଉନି।
କାରଣ ଏଇଠି ତଳେ ହବ ନା ଡ୍ରାମା, ସେଥିପାଇଁ ଗୀତ ବଜେଇ
ଆଜି ତଳେ ଡ୍ରାମା ହବ, କିଛିର ଡ୍ରାମାର କ୍ଲିପ୍ସ ବି ପକେଇବେ, ଆପଣମାନେ ଦେଖିବେ। ସେଇଥିପାଇଁ ଭିଡ଼ିଓ କଲାବେଳକୁ ଆଜି ପ୍ରୋବ୍ଲେମ ହଉଛି।
ଆଉ କିଛି ପ୍ରୋବ୍ଲେମ ଥିବାରୁ ଆମେ ସେ ଖାଇବା ଆଇଟମଟାକୁ ମାନେ କମ୍ପ୍ଲିଟ୍ କରିପାରିଲୁନୁ। ତ ଏଇଥିରେ ଦି ଜଣ ଯାକ ଜିତିଲୁ, ଦି ଜଣ ଯାକ ହାରିଲୁ, କାହିଁକି ନା କମ୍ପ୍ଲିଟ୍ ଯେହେତୁ ହେଇନି, ଦି ଜଣ ଯାକ ଜିତିଲୁ, ଦି ଜଣ ଯାକ ହାରିଲୁ। ତ ନେକ୍ସଟ ଗୋଟେ ଆମେ ଆଣୁଛୁ, ଆଉ ଗୋଟେ ମଜାଦାର ଆଣୁଛୁ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ। ଗୋଟେ ମଜାଦାର ଚ୍ୟାଲେଞ୍ଜ ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନେ ତ ବହୁତ ଶୀଘ୍ର ପାଇଯିବେ ତାର ଭିଡ଼ିଓ। ବହୁତ ଶୀଘ୍ର ନୁହେଁ, ଆର ନେକ୍ସଟ ଭିଡ଼ିଓ ହିଁ ସେଇଟା ହିଁ ଆସିବ, ଆପଣମାନେ ଦେଖିବେ। ଆଜି ଭିଡ଼ିଓ
ଏଇଥିରେ ଆମେ ଆକ୍ଚୁଆଲି କରୁଛୁ, କାହିଁକି ନା ଭାବିଲୁ ସେଇଥିରେ ପକେଇଦେବୁ, କିନ୍ତୁ ସେଇଟା କଲାବେଳକୁ ବହୁତ ଟାଇମ୍ ହେଇଗଲା, ସେ ବହୁତ ମିନିଟ୍ ହେଇଗଲା, ଏଇଟା ଅଧିକ ଲଙ୍ଗ ହେଇଯିବ ବୋଲି ସେଇଟା ଏଇଥିରେ ପକେଇଲୁନୁ।
ଧୀରେ ଧୀରେ ଧୀରେ, ତଣ୍ଟିରେ ଲାଗିବ। ଏତେ ସ୍ପିଡ କୁହନି ଯିବ କି?
ତମକୁ କିଏ କହୁଛି?
ତମକୁ କଣ ବସ୍ ଅପେକ୍ଷା କରିଛି କି ଯିବ?
ହଁ।
ନା ଟ୍ରକ୍?
କହିଲା ବେଳେ ଡିଷ୍ଟର୍ବ କରିବ।
ନା ଶଗଡ଼ ଗାଡି? ତରତର କୁଆଡେ ପଳେଇବେ ଯେମିତି।
ଆଉ ମୁଁ ତ ଯିବି, ତମେ ଯାଇଥାନ୍ତ କି?
ତମ ସାଙ୍ଗରେ?
ଚିଲ, ମୁଁ ତମ ସହିତ କହିନି। ବଳଦରେ ଯିବ କି? ମୁହଁଟା ଏମିତି ହଲିଯିବ।
ବଢିଆ ଗୀତ ବାଜୁଛି। ଗୀତ ପାଇଁ ଭିଡ଼ିଓ ଯଦି କଟିଯିବ, ପୁଣି ଭଏସ ଦେବା ପାଇଁ ପଡିବ।
ହଉ ଛାଡ଼ନ୍ତୁ ସାଙ୍ଗମାନେ, ଏଇଠି ଆମେ ଆଜି ଭିଡ଼ିଓଟିକୁ
ବଢିଆ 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 ଗୀତ ପଡୁଛି ଅନୁଭବ ଅନୁଭବ ସାର୍ ବର୍ଷା ମ୍ୟାମଙ୍କର, କିନ୍ତୁ ତ ଭଗବାନ ସେ ଯୋଡ଼ିକି ରଖିଲେନି।
ତମ ଗୀତ କଥା ପଡୁଛି।
ଆମ ଘରେ ବର୍ଷା ଅନୁଭବଙ୍କ ପାଇଁ ପ୍ରାୟ ଦିନ ପ୍ରାୟ ସମୟ ଝଗଡ଼ା ହିଁ ହେଇଛି, କାହିଁକି ନା ମୁଁ ସବୁବେଳେ କହିବି ଅନୁଭବ ସାର୍ କେତେ ଭଲ ଥିଲେ, କିନ୍ତୁ ଏମିତିଆ କାମ କଲେ। କହିଲା ନା ଅନୁଭବ ମୋ ଉପରେ ରାଗନ୍ତି, କାହିଁ ତମେ ସେଇଆକୁ ସେଇଆକୁ ବାରମ୍ବାର କହୁଛ?
ମାନେ ବିଶ୍ୱାସ କରନ୍ତୁ, ଗୋଟେ କଥା ସେ ହଜାର ଥର ଘୁଷନ୍ତି, ସେଇଟା ମତେ ବିଲକୁଲ ବି ଟଏଲେଟ୍ ହୁଏ ନା।
ହଁ, ଟଏଲେଟ।
ଟଏଲେଟ୍।
ଟଏଲେଟ ଯିବ।
ଟଏଲେଟ୍।
ଟଏଲେଟ ତାପରେ।
କଣ?
ଟଏଲେଟ।
ଆଉ ମୁଁ ଆଉ କଣଟା କହିଲି ବୋଧେ ଆଉ ଗୋଟେ।
ତମେ ଟଏଲେଟ କହିଲ।
ହଁ।
ଛାଡ଼ନ୍ତୁ, ସେଇଟା ସାଙ୍ଗମାନେ କହିବେ। କିନ୍ତୁ ଗୀତଟା ଶୁଣୁଛି ଯେହେତୁ ଭଲ ଲାଗୁଛି ଶୁଣିବା ପାଇଁ।
ଚକୋଲେଟ ନା ଟଏଲେଟ?
ଯେତେ ଯାହା ହେଲେ ବର୍ଷା ଅନୁଭବ ଯୋଡ଼ି is the best.
ଏଇଟା ବର୍ଷା ଯୋଡ଼ି ତ ପଡୁନି ଏ ଗୀତଟା।
ରହିଲାନି। ହଁ, ବର୍ଷା।
ଆଁ?
ଓ, ଏଇଟା ଆକାଶ ଗିରଙ୍ଗ ଲାଗିଲା ବାବୁ ଏ ଅନୁଭବକୁ ଅର୍ଚିତା।
ଆଉ କହୁଛ ଖାଲି ଖାଲି ଇଏ କଥାବାର୍ତ୍ତା।
ଏ ଫିଲ୍ମଟା ଆମେ ହଲକୁ ଯାଇଥିଲୁ ଦେଖିବା ପାଇଁ।
ହଉ ସାଙ୍ଗମାନେ, ଆଙ୍କର ତ କଥା ଶୁଣିଲେ ଆପଣଙ୍କର ଆଙ୍କ ବାଣୀ ସରିବନି ପଛେ ଚାର୍ଜ ସରିଯିବ। ଛାଡ଼ନ୍ତୁ ସାଙ୍ଗମାନେ, ଏଇଠି ଆମେ ଆଜି ଭିଡ଼ିଓ ଟିକେ
ତମର ବହୁତ ବାଣୀ।
ନାଇଁ।
ମାରି ପକଉଛ, ମାରି ପକଉଛ ବେଶୀ ରଙ୍ଗ।
କାହିଁକି ଯେ ମୁଁ ମାରିବି?
ଆମ ଘର ଛାଡିକି ପଳା।
ଯାଉନ।
ଆଜି ଆମେ ଡ୍ରାମା ଦେଖିବାକୁ ଯିବୁ, ତମ ଘରେ ଏଠି ପୋଡା ହବ।
ମୋର ଇଣ୍ଟରେଷ୍ଟ ନାହିଁ ସାଙ୍ଗମାନେ, ମୁଁ ଏଠି ଅଏସରେ କାହିଁ ନ ଶୋଇବି ଏସିରେ। ହଁ ସାଙ୍ଗମାନେ, ଗୋଟେ ଗୁଡ୍ ନ୍ୟୁଜ୍ ଆଗକୁ ଆସୁଛି, ଆପଣମାନେ ନିହାତି ଦେଖିବେ। ସେ ଗୁଡ୍ ନ୍ୟୁଜ୍ଟା କ'ଣ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ, ଜାଣିପାରିବେ। ହଉ, ଏଇଠି ଆମେ ଆଜି ଭିଡ଼ିଓ ଟିକେ ଅଫ୍, ମାନେ ଏଇଠି ବନ୍ଦ କରିନେଉଛୁ। ଓକେ, ବାଏ। ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ share।
ସାଙ୍ଗମାନେ, ଲାଇକ୍ କମିଯାଉଛି, ପ୍ଲିଜ ସମସ୍ତେ ଲାଇକ୍ କରିବେ ପ୍ଲିଜ, କମେଣ୍ଟ କରିବେ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।
ଆଉ ନେକ୍ସଟ ଚ୍ୟାଲେଞ୍ଜ ଆଣିବେ କି ମୋ ସହିତ କ'ଣ ହେଲା, ମୁଁ କ'ଣ ପାଇଁ ବାନ୍ତି କଲି,